ସୋନିଆ ଗାନ୍ଧୀଙ୍କୁ ଜେଲ୍ ପଠାଇବେ ବିଜେପି ସରକାର। ବନ୍ଦେ ମାତରମକୁ ଅପମାନିତ କରିଛନ୍ତି ସୋନିଆ ଗାନ୍ଧୀ। ସୋନିଆଙ୍କୁ କ୍ଷମା ମାଗିବାକୁ କହିଲେ ଅମିତ ଶାହା, ନହେଲେ କଡ଼ା ଦଣ୍ଡ। ଅମିତ ଶାହାଙ୍କ ଭୟଙ୍କର ରୂପ ଦେଖି ଛାନିଆ ହେଲେ ରାହୁଲ ଗାନ୍ଧୀ। ସୋନିଆ ଗାନ୍ଧୀଙ୍କୁ ଜେଲ୍ ପଠାଇବେ ବିଜେପି ସରକାର। ସୋନିଆ ଗାନ୍ଧୀ ଏବେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଭଳି ଭୟଙ୍କର ଭୁଲ କରିଦେଇଛନ୍ତି, ଯାହାକୁ ନେଇ ସାରା ଦେଶରେ ତାଙ୍କୁ ସମାଲୋଚନା କରାଯାଉଛି। ଆଉ ତାଙ୍କୁ ଗିରଫ କରାଯାଇପାରେ ବୋଲି ଅମିତ ଶାହାଙ୍କ କଥାରୁ ଜଣାପଡୁଛି। ତେବେ ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ କଂଗ୍ରେସ ମୁଖ୍ୟାଳୟରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ ଗାନକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ତୀବ୍ର ରୂପ ନେଇଛି। କଂଗ୍ରେସ ଅଫିସରେ ଜାତୀୟ ସଙ୍ଗୀତ ଗାନକୁ ମଝିରୁ ବନ୍ଦ କରିବାକୁ ଚେଷ୍ଟା କରାଯାଇଥିଲା। ଏହି ଅଭିଯୋଗକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଂଗ୍ରେସ ଉପରେ ପ୍ରବଳ ଭାବରେ ବର୍ଷିଛନ୍ତି। ସୋନିଆ ଗାନ୍ଧୀଙ୍କ ପାଖରେ ଦେଶପ୍ରେମ ଅଭାବ ରହିଛି, ତେଣୁ ତାଙ୍କୁ ଏବେ ଦେଶପ୍ରେମ କାହାକୁ କୁହାଯାଏ ବୋଲି ବୁଝାଇ ଦିଆଯିବ ବୋଲି ଶାହା ଇସାରା କରିଛନ୍ତି। ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଶାହା କହିଛନ୍ତି ଯେ ସୋନିଆ ଗାନ୍ଧୀ ଏହି ଘଟଣା ପାଇଁ ସମଗ୍ର ଦେଶବାସୀ ଏବଂ ସଙ୍ଗୀତର ରଚୟିତା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ନିକଟରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିବା ଉଚିତ। କଂଗ୍ରେସ କେବଳ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ସ୍ୱାଧୀନତା ସଂଗ୍ରାମର ମନ୍ତ୍ର ସାଜିଥିବା ଏହି ଗୌରବମୟ ସଙ୍ଗୀତକୁ ଅପମାନିତ କରିଛି ବୋଲି ଶାହା ଅଭିଯୋଗ କରିଛନ୍ତି। ଦରକାର ପଡ଼ିଲେ ଆଗକୁ ବିଜେପି ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ ସଂକେତ ଦେଇଛନ୍ତି। ତେଣୁ ସୋନିଆ ଗାନ୍ଧୀ କ୍ଷମା ନ ମାଗିଲେ ଆରେଷ୍ଟ ହେବେ ବୋଲି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ବଙ୍କିମ ଚନ୍ଦ୍ରଙ୍କ ବଂଶଧର ତଥା ବିଜେପି ବିଧାୟକ ସୁମିତ୍ର ଚାଟାର୍ଜୀ ମଧ୍ୟ ଏହି ଘଟଣାରେ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ସୋନିଆ ଗାନ୍ଧୀଙ୍କୁ ଏକ ଚିଠି ଲେଖି ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛନ୍ତି। ସୁମିତ୍ର କହିଛନ୍ତି ଯେ କଂଗ୍ରେସ ମୁଖ୍ୟାଳୟରେ ଜାତୀୟ ସଙ୍ଗୀତ ଚାଲିଥିବା ବେଳେ ତାକୁ ହଟାଇବାକୁ ଚେଷ୍ଟା କରିବା 1937 ମସିହାର ଐତିହାସିକ ଭୁଲର ପୁନରାବୃତ୍ତି ଏବଂ ଦେଶଭକ୍ତଙ୍କ ପ୍ରତି ଏକ ଚରମ ଅପମାନ। ଏହି ଘଟଣାକୁ ନେଇ ବିଜେପି ପକ୍ଷରୁ କଂଗ୍ରେସ ନେତୃତ୍ୱକୁ କଡ଼ା ସମାଲୋଚନା କରାଯାଇଛି। ତେବେ ଏହାରି ଭିତରେ ସ୍ୱାଧୀନତା ଦିବସ ସମାରୋହର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବନ୍ଦେ ମାତରମ ଗାନ ବନ୍ଦ କରିବାକୁ ଇସାରା କରୁଥିବା ଦେଖାଯାଉଛି। ତେବେ କଂଗ୍ରେସ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି। ଦଳ ପକ୍ଷରୁ ସଫେଇ ଦିଆଯାଇଛି ଯେ ସେଠାରେ ସଙ୍ଗୀତ ବନ୍ଦ କରିବାର କୌଣସି ଉଦ୍ଦେଶ୍ୟ ନଥିଲା। ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଅଧିକ ସମୟ ଛିଡ଼ା ହୋଇଥିବାରୁ ତାଙ୍କ ପାଇଁ କେବଳ ଗୋଟିଏ ଚୌକି ମଗାଯାଉଥିଲା। ତେବେ କଂଗ୍ରେସର ଏହି ଯୁକ୍ତିକୁ ବିଜେପି ଗ୍ରହଣ କରିନଥିବା ବେଳେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.